ଆପଣମାନେ ଭାବୁଥିବେ ନା ଆମେ ମା ଝିଅ କାହିଁକି କାନ୍ଦୁଛୁ ଆଉ କ'ଣ ପାଇଁ କାନ୍ଦୁଛୁ, ତାହେଲେ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ, ତାପରେ ଜାଣିପାରିବେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କଥାଟା ହେଉଛି, ଆଜି ସକାଳୁ ସକାଳୁ ସ୍ୱାମୀ ସ୍ତ୍ରୀ ଉଠିକି ପଡ଼ିଥିଲୁ ଜଲ୍ଦି, ଆଉ ଉଠି ସାରିକି ଫ୍ରେଶ୍ ହେଇକି ଏପଟେ ଟିକେ ମିଶ୍ରି ପାଣି ସହିତ ମୁଗ ବୁଟ ଖାଇ ଦେଇଥିଲୁ। ତାପରେ ଗାଧୋଇ ପାଧେଇ ଫ୍ରେଶ୍ ହେଇକି ଆସିକି ଏଠି ରେଡ଼ି ହେଇଯାଇଥିଲୁ। ତାପରେ ଆମେ ଖାଇବାକୁ ପଳେଇଥିଲୁ। ଆଉ ମା ଖାଇବାରେ ବହୁତ ସାରା ଆଇଟମ୍ କରିଥିଲେ। ଆଉ ମୁଁ ଯେହେତୁ ପଖାଳ ଖାଇବି କହିଥିଲି, ସେଥିପାଇଁ ଆମେ ପଖାଳ ଖାଇକି ଆଜି ଘରକୁ ଯିବା। ମା ଭାତ କଥା କହୁଥିଲେ, ବଟ୍ ମୁଁ ଭାତ ଖାଇଲିନି। ଏଥିପାଇଁ ମୋତେ ଭାତ ଏତେ ବି ଭଲ ଲାଗେନି, ମୋତେ ପଖାଳ ଖାଇବା ପାଇଁ ଇଚ୍ଛା ହେଲା। ସେଥିପାଇଁ ମା ଗରମ ପଖାଳ ବନେଇ ଦେଇଥିଲେ। ଆଉ ସ୍ୱାମୀ ସ୍ତ୍ରୀ ମିଶିକି ପେଟେ ଖାଇ ଦେଇକିନା ଏଠି ପୁରା ବାହାରି ପଡୁଥିଲୁ। ଆଉ ଗୋଟେ କଥା ଜାଣିଛନ୍ତି ସାଙ୍ଗମାନେ, ଗୋଟେ ଝିଅ ଲାଇଫର ଗୋଟିଏ ଟାଇମ୍ ଆସେ, ବାରମ୍ବାର ସେଇ ଟାଇମଟା ଆସେ, ଯୋଉଥିପାଇଁ ମାନେ ନ କାନ୍ଦିବାକୁ ଚାହୁଁଥିଲେ ବି ଆପେ ଆପେ ଆଖିରୁ ଲୁହ ବାହାରି ଆସେ। ଆଉ ସେଇଟା ହଉଛି ଶାଶୁ ଘରକୁ ଯିବା ଟାଇମ୍। ଯେତେବେଳେ ବାପ ଘରକୁ ଗୋଟେ ଝିଅ ଆସେ ନା, ଫେରିଲା ଟାଇମରେ ତାକୁ ବହୁତ କାନ୍ଦ ଲାଗେ। ଆଉ କଣ ପାଇଁ ସେଇଟା ଆଜି ଯା ବି ମୁଁ ଜାଣିପାରିଲି। ଆଉ ଏଇଭଳିଆ ସିଚୁଏସନକୁ ଯୋଉମାନେ ଫେସ୍ କରିଛନ୍ତି ନା, ନିହାତି ଭାବରେ କମେଣ୍ଟରେ ଜଣେଇବେ। ବହୁତ ଟାଇମ୍ କାନ୍ଦା କାଟା ସରିଲା ପରେ ମନକୁ ବୁଝେଇକି ପଳେଇ ଆସିଥିଲି। ଆଉ ଆସିକି ଏପଟେ ଛକରେ ଅଜା ଦୋକାନ ପାଖରେ ଛିଡ଼ା ହେଇଥିଲି, କାହିଁକି ନା ମୁଁ ସବୁଦିନ ଯେତେବେଳେ ବି ଘରକୁ ଯାଏ, ଅଜା ମୋ ପାଇଁ କିଛି ନା କିଛି ପୂରେଇକି ଦିଅନ୍ତି। ଏମିତି ଗୋଟେ ଝରିରେ କି ସବୁବେଳେ କୁରକୁରି, ନାସ୍ତା, ଚକୋଲେଟ୍, ବିସ୍କୁଟ ଆଉ ହଜମିଲା ବଟିକା ମୋର ଯୋଉଟାକି ବହୁତ ଫେଭରେଟ୍। ଅଜାଙ୍କ ସହିତ କଥା ହେଇ ସାରିଲା ପରେ ଆମେ ପଳେଇ ଆସିଥିଲୁ। ଆଉ ଏଇଠି କମରଦାରେ ଆସିକି ମିଠା ଆଉ କିଛି ଫଳ ଘର ପାଇଁ କିଣି ନେଇଥିଲୁ। ଯେହେତୁ ଆମକୁ ପହଞ୍ଚିବା ପାଇଁ 3ରୁ 4 ଘଣ୍ଟା ଲାଗିବ, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବି ପଳେଇ ଆସିଥିଲୁ। ଆଜିର ମିନି ବ୍ଲଗଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।